ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ମାନେ ଖୁସି ଖବର ତ ନାହିଁ, ଏଇଟା ଗୋଟେ ବହୁତ ହି ବଡ଼ ଖବର। ସବୁ ପିଲାମାନଙ୍କୁ କହୁଛି ଏବଂ ସବୁ ଟିଚର୍ସମାନଙ୍କୁ କହୁଛି, କର୍ମଚାରୀମାନଙ୍କୁ କହୁଛି, କାରଣ ଏଥିରେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର ଅଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ମାନେ ରବିବାର ଦିନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଗଣଶିକ୍ଷା ବିଭାଗ, ମାନେ ଏପ୍ରିଲ 25 ତାରିଖରୁ ନିଷ୍ପତ୍ତି ନିଆଯାଇଛି ଖରା ଛୁଟି ହେବ ବୋଲି। ହେଲା, ଏଇ ଯେଉଁ ଖରା ଛୁଟି ହେବ ଏପ୍ରିଲ 25 ତାରିଖରୁ। ବର୍ତ୍ତମାନ ତ ଆଜି ହେଉଛି 23 ତାରିଖ, 23, କାଲି ହେଉଛି 24, ପହରଦିନ ହେଉଛି 25, ମାନେ ପହରଦିନଠୁ ଛୁଟି ହେବ। କିନ୍ତୁ ଆଜି କାଲି ମାନେ 23 ତାରିଖ, 24 ତାରିଖ, 22 ତାରିଖ ଏଇ ଟାଇମ୍ରେ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି। ହେଲା, ଅଲରେଡ଼ି ବର୍ତ୍ତମାନ ଚାଲିଛି। କିନ୍ତୁ ଏଇ ଯେଉଁ ଏପ୍ରିଲ 25ରେ ପ୍ରକୃତରେ ଯେଉଁ ଛୁଟି ହେବ, ମାନେ ସବୁ ସ୍କୁଲ, ଯେତିକି ବି ସ୍କୁଲ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ଅନୁଦାନ ପ୍ରାପ୍ତ ଯେଉଁ ଅଛି ସ୍କୁଲ, ତ ସମସ୍ତଙ୍କ ପାଇଁ ଯେହେତୁ ଛୁଟି ହେଉଛି, ତ ତା ପାଇଁ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିବ ଏବଂ ଗୋଟେ ଗ୍ରୁପ୍ ହେବ ଏବଂ ତା ସହିତ ଅନେକ ଗୁଡ଼ାଏ ପାଞ୍ଚ ପାଞ୍ଚଟି ବଡ଼ ବଡ଼ କଥା ମଧ୍ୟ ଏଥିରେ ଅଛି। ତ ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଖରା ଛୁଟି ପାଇଁ ନୂଆ ନିୟମ ଲାଗୁ। ତ ଏଇଟା ପ୍ରକୃତରେ ନୂଆ ନିୟମ ଲାଗୁ ଲେଖା ହେଇଛି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଖରା ଛୁଟି ପାଇଁ ଯେଉଁ ନୂଆ ନୂଆ ଗାଇଡ଼ଲାଇନ୍ ଆସିବ ଏବଂ କ'ଣ କ'ଣ ସେଥିରେ ଅପଡ଼େଟ୍ ଅଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଦୟାକରି ସବୁ ପିଲାମାନଙ୍କୁ କହୁଛି, ଧ୍ୟାନ ଦେଇକି ଦେଖନ୍ତୁ, କାରଣ ଆପଣଙ୍କ ଉପରେ ହିଁ ସବୁକିଛି। ପ୍ରଚଣ୍ଡ ଖରା ପାଇଁ ରାଜ୍ୟ ସରକାର ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ 25 ତାରିଖରେ ଘୋଷଣା ହୋଇଥିଲା। ତେବେ ଏହି ଛୁଟି ସମୟରେ ଯେପରି ପିଲାଙ୍କର ପାଠପଢ଼ାରେ ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ସରକାର କହିଛନ୍ତି। ଖରା ଛୁଟିରେ ଅବକାଶକାଳୀନ ଶିକ୍ଷା ଦିଆଯିବ ବୋଲି ଘୋଷଣା କରାଯାଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆହୁରି ଅନେକ ଅପଡ଼େଟ୍ ରଖିଛି, କିଛି ବି ଅସୁବିଧା ନାହିଁ, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ ମଧ୍ୟ ପ୍ରସ୍ତୁତ କରାଯିବ। ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ। ଦେଖନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲା ଯଦି ପାଠ ପଢ଼ିବେ, କ'ଣ ସବୁ ପ୍ରଭାବ ପଡ଼ିବ? ତ ଆପଣମାନେ ନିହାତି ଭାବରେ ମତାମତ ଦେବେ, ଯେଉଁ ଅଭିଭାବକମାନେ ଦେଖୁଛନ୍ତି ଏବଂ ଯେଉଁ ପିଲାମାନେ ମଧ୍ୟ ଦେଖୁଛନ୍ତି, କାରଣ ତାଙ୍କମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମାନେ ଏଇ ଯେଉଁ ଅପଡ଼େଟ୍ ଆସିଛି ହ୍ୱାଟ୍ସଆପ୍ ଗ୍ରୁପ୍ ହେବ ବୋଲି। ଦେଖାଯାଉ କ'ଣ ସେମିତି କ'ଣ ହେଉଛି। ଜଣେ ଶିକ୍ଷକ ପ୍ରତି ଗ୍ରୁପ୍, ମାନେ ଜଣେ ଗୋଟେ ଗୋଟେ ଶିକ୍ଷକ ପ୍ରତି ଗ୍ରୁପ୍ରେ ମନିଟର କରିବେ। ହେଲା, ସମସ୍ତେ ଗୋଟେ ଗୋଟେ ଗ୍ରୁପ୍ କରିବେ, ସେ ଗ୍ରୁପ୍କୁ ମାନେ ଅନୁଶାସନ, ମାନେ ମନିଟର ତ କରିବେ ଆଉ ନିର୍ଦ୍ଦେଶ ଦେବେ, ଏଇଟା କର, ସେଇଟା କର, ଏମିତି ସବୁ ଦିଆଯିବ। ତ ଅବକାଶକାଳୀନ ସିଲାବସ୍ ଅନୁସାରେ କେତେ ପାଠପଢ଼ା ହୋଇଛି, ଏନେଇ ଅଭିଭାବକଙ୍କ ସହ ଆଲୋଚନା ମଧ୍ୟ କରାଯିବ। ଛୁଟିରେ ଶିକ୍ଷା ସହିତ ଜଡ଼ିତ ରହିବାକୁ ଏପରି ଯୋଜନା କରାଯାଇଛି। ଖାଲି ଛୁଟି ଦିଆଯାଏ ନାହିଁ, କର୍ମଚାରୀଙ୍କୁ ମଧ୍ୟ, ମାନେ ଶିକ୍ଷକମାନଙ୍କୁ ମଧ୍ୟ ଏଥିରେ ତାଗିଦ କରାଯାଇଛି, ମାନେ ଉପଦେଶ ଦିଆଯାଇଛି, ସେମାନେ କେମିତି ଭଲରେ ପିଲାମାନଙ୍କୁ ଗ୍ରୁପ୍ କରିକି ପାଠ ପଢ଼ାଇ ପାରିବେ। ଛୁଟିରେ ଶିକ୍ଷା ସହିତ ଜଡ଼ିତ ରହିବାକୁ ଏପରି ଯୋଜନା ମଧ୍ୟ କରାଯାଉଛି। ତେବେ ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ସ୍କୁଲକୁ ଦିଆଯିବ। ଦେଖନ୍ତୁ, ଯେଉଁ ଯେଉଁ ସ୍କୁଲକୁ ବି ଏଇ ଗାଇଡ଼ଲାଇନ୍ ଆସିବ, ଯଦି ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଏଇ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିଦେବି। ସମସ୍ତେ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଖରା ଛୁଟି ସମୟରେ ଶିକ୍ଷା ନଷ୍ଟ ନ କରିବାକୁ ଅଧିକ ଗୁରୁତ୍ୱ ଦିଆଯିବ। ହେଲା, ତ ଅନଲାଇନରେ ଯେହେତୁ ଆପଣମାନେ ପଢ଼ିବେ, କିଏ ପଢ଼ିବେ, କିଏ ମୋବାଇଲ ଦେଖିବେ, ଏମିତି ସବୁ କିଛି ହେଉଛି। ସେଥିପାଇଁ ସରକାର ଗୋଟେ ନୂଆ ନିୟମ ଗୋଟେ ଲଗେଇଛନ୍ତି। ସୂଚନାଯୋଗ୍ୟ, ପ୍ରାଥମିକ ଏବଂ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ନିୟୋଜିତ ରଖିବା ପାଇଁ ଅବକାଶ ଗୃହ କାର୍ଯ୍ୟ ଆରମ୍ଭ ହେବ। ଗ୍ରୀଷ୍ମ ଅବକାଶ ସମୟରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହାୟତାରେ ଏହି ଗୃହ କାର୍ଯ୍ୟ ସମ୍ପାଦନ କରିବେ। ଫଳରେ ପିଲାମାନେ ଖରା ଛୁଟି ଉପଭୋଗ କରିବା ସହିତ ପାଠ୍ୟକ୍ରମ ସହ ସଂଯୁକ୍ତ ହୋଇ ରହିବ ବୋଲି କୁହାଯାଇଛି। ଗତବର୍ଷ ମଧ୍ୟ ଅବକାଶ ଗୃହ କାର୍ଯ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତି ଜିଲ୍ଲା ସ୍ତରରେ help desk cum call centre ପ୍ରଚଳନ କରାଯାଇଥିଲା। ଏହାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ଟି ଲେଖା ହେଇଛି, help desk cum call centre, ଏଇଟା ପ୍ରକୃତରେ ଯେଉଁ କରାଯାଇଥିଲା, ତ ଆପଣମାନଙ୍କ ସ୍କୁଲରେ ଏମିତି କିଛି କରାଯାଇଛି ନା କରାଯାଇନି, ନିଶ୍ଚିତ ଭାବରେ ମତାମତ ସରକାରଙ୍କୁ ଜଣାଇବେ। ଏବଂ ତା ସହିତ ଅବକାଶ ଗୃହ କାର୍ଯ୍ୟ ସମ୍ପର୍କିତ କୌଣସି ଅସୁବିଧା ସମ୍ପର୍କିତ ସହାୟତା ପାଇଁ ଛାତ୍ରଛାତ୍ରୀମାନେ ଏହାର ସହାୟତା ନେଇଥିଲେ ବୋଲି କୁହାଯାଇଛି। ତ ଏଇଟା ପ୍ରକୃତରେ କେତେ ଦୂର ସତ୍ୟ, ମାନେ ହୋଇଛି ତ, ମାନେ ସବୁଆଡ଼େ ଘୋଷଣା କରାଯାଇଛି, କିନ୍ତୁ ଏଇଟା ପ୍ରକୃତରେ କାର୍ଯ୍ୟରେ ଲାଗିଥିଲା କି? ନିଶ୍ଚିତ ଭାବେ ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ତ ଇଏ ଥିଲା ସବୁ ପିଲାମାନ ଏବଂ ସବୁ କର୍ମଚାରୀ ଶିକ୍ଷକମାନଙ୍କ ପାଇଁ, ମାନେ ସବୁ କର୍ମଚାରୀ ନାହିଁ, ଖାଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ଅପଡ଼େଟ୍ ଥିଲା ଏବଂ ବଡ଼ ଅପଡ଼େଟ୍ ଥିଲା, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।